ଶିଉଳି ବାଟରେ ଚାଲିବାଟା ଭାରି କଷ୍ଟ ନୁହେଁ?
ମୁଁ ପଚାରୁଛି, ତମେ ଏଠି କଣ କରୁଛ?
ଦେଖିବାକୁ ଆସିଛି। ଅମରାବତୀର ପଟବଧୂ ହବାକୁ ସ୍ୱପ୍ନ ଦେଖିଥିଲା। ରାଜକୁମାରୀଙ୍କ ସ୍ୱପ୍ନଟା ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣାଟା ଆଖିର ପତାରେ ନା ଗାଲର ନରମ ପୀଠସ୍ଥଳୀରେ? ତମ ନିଦ ଭାଙ୍ଗିଗଲା ପରେ ବି ତମ ସ୍ୱପ୍ନ ଦେଖିବାରେ ଜିଦ୍ ଆଉ ଅଟଳ।
ତମେ କଣ ଭାବୁଛ ମତେ ଗୋଟେ ଧୋକା ଦେବ? ନା, ମୋ ସହିତ ସେମିତି କେବେ କରିପାରିବନି।
ତମେ ଜାଣିନ ମ୍ୟାଡ଼ାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହେଁ। ତମ ପରି ଅନେକ ଝିଅକୁ ସେ ଭଲ ପାଇ ତାଙ୍କ ଗର୍ଭ ନଷ୍ଟ କରିବା ପାଇଁ ତାଙ୍କ ହାତରେ 500 ଟଙ୍କା ଧରେଇ ଦିଏ। ଆତ୍ମହତ୍ୟା କରିବାର ମୁଖ୍ୟ ଆସାମୀ କିଏ ଜାଣିଛ? ସେ ମଞ୍ଜିତ ପରେ।
ପ୍ରିୟା।
ମୋ ଭଉଣୀ। ଅନେକ ଗାଳି ଦେଲା, ଅନେକ ଅପମାନ ଦେଲା। ତଥାପି ମୁଁ ତମକୁ ଦେଖା କରିବାକୁ ଆସିଛି। ଏଥିପାଇଁ ନୁହେଁ ଯେ ତମେ ମତେ ଭଲ ପାଅ ଆଉ ଥରେ ମତେ ଫେରି ଆସ। ଏଥିପାଇଁ ଆସିଛି, ତମେ କେମିତି ସେ ରାକ୍ଷସ କବଳରୁ ମୁକୁଳି ଯାଅ। କୁହ ମେହେନ୍ଦି, କଣ କରିବ ତମେ? କୁହ ମେହେନ୍ଦି, କଣ କରିବ ତମେ? କୁହ ମେହେନ୍ଦି, କଣ କରିବ ତମେ?
ପ୍ରତିଶୋଧ।
ପ୍ରତିହିଂସା ନିଆଁରେ ପାଉଁଶ ହେଇଯିବ। ପ୍ରତିହିଂସା ନିଆଁରେ ତମେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ମୁଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି ଅନ୍ୟାୟ କରିବ?
ମାନେ?
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରିବା, ଏଇଟା କଣ ଅନ୍ୟାୟ ନୁହେଁ? ଦିନ ରାତି ମାଡ଼ ମାରିଛ, ତା ଅଭିଶାପ ତମେ ନିଶ୍ଚୟ ଭୋଗିବ। ତାକୁ ଲୁହ ଦେଇଛ, ଲହୁ ଢଳିବ। ପାଇ ନେଇଛ, ଦୁଃଖର ପାହାଡ଼ ତିଆରି। ସେତେବେଳେ ସମ୍ଭାଳି ପାରିବ ତ? ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ତାର ପ୍ରାୟଶ୍ଚିତ ମାରିବ। କୁହ ମେହେନ୍ଦି, କଣ କରିବ?
ତମେ ସିନା ତମ ଭଉଣୀ ପ୍ରିୟା ପାଇଁ ହେଇଥିବା ଅତ୍ୟାଚାରକୁ ସହିବ, ତା ମୃତ୍ୟୁ ହତ୍ୟାକାରୀକୁ ତମେ ସହଜରେ କ୍ଷମା କରିଦିଅ। ଏ ମେହେନ୍ଦି ମୁଁ କ୍ଷମା ଶବ୍ଦଟା ଏ ମେହେନ୍ଦିର। ମୁଁ ତମ ପ୍ରତିଶୋଧକୁ ବିଶ୍ୱାସ କରେ। ପ୍ରତିଶୋଧ।
ନାଇଁ, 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 ତମେ ସେ ଭୁଲ କର ନା। ତା ନହେଲେ ସେ ଶୟତାନଟା ତମକୁ ନାଇଁ, ନାଇଁ, ତମର ଯଦି କିଛି ହେଇଯାଏ ତାହେଲେ ତମ ପାଇଁ ଆଉ କିଏ ଜଣେ ମରିଯିବ। ମୁଁ।